ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ମନରେ ଆସିଥାଏ, ଆଜି ମୁଁ କ'ଣ ଗୋଟେ ନୂଆ ପ୍ରକାର କରିବି ଯେଉଁଟାକି ସମସ୍ତଙ୍କୁ ପସନ୍ଦ ଆସିବ। ଆକ୍ଚୁଆଲି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ଏକଦମ ନୂଆ ପ୍ରକାରର ଜଳଖିଆର ରେସିପି ସେୟାର କରିବାକୁ ଯାଉଛି। ଏଇ ଯେଉଁ ଜଳଖିଆଟା ନା ଚାଉଳରେ ତିଆରି ହେଇଛି ଆଉ ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ ନା, କରିବା ପାଇଁକି ବି ବହୁତ ସହଜ। ମାତ୍ର ଗୋଟେ କପ୍ ଚାଉଳରେ ପନିପରିବା ପକାଇକି ମୁଁ ଏଇଟାକୁ ତିଆରି କରିଛି। ଆପଣ ଦେଖିପାରୁଥିବେ ଭିତରୁ ଏଇଟା କେତେ ସଫ୍ଟ ହେଇକି ତିଆରି ହେଇଛି। ମାତ୍ର ଗୋଟେ ଥର ଏଇ ରେସିପିକୁ ଫଲୋ କରିକି ଆପଣ ତିଆରି କରନ୍ତୁ, ଦେଖିବେ ବାରମ୍ବାର ଆପଣ ଆକୁ ତିଆରି କରିବେ, ବହୁତ ସ୍ୱାଦିଷ୍ଟ ହେଇଥାଏ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଜଳଖିଆ ପାଇଁକି ମୁଁ ଏଠି ଗୋଟେ କପ୍ ନେଇଯାଇଛି ଚାଉଳ। ଚାଉଳକୁ 2 ଘଣ୍ଟା ପୂର୍ବରୁ ପାଣିରେ ବତୁରେଇକି ରଖିଥିଲି। ଏଇଟା ହେଉଛି ଅରୁଆ ଚାଉଳ। ଚାଉଳକୁ ନିହାତି 2 ଘଣ୍ଟା 3 ଘଣ୍ଟା ଯଦି ଆପଣ ବତୁରଉଛନ୍ତି ନା, ତାହେଲେ ଜଳଖିଆଟା ବହୁତ ବଢ଼ିଆରେ ତିଆରି ହେଇଥାଏ। 2ରୁ 3 ଥର ଆକୁ ଭଲକି ଧୋଇ ନେବା, ତାପରେ ଆମର ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ବର୍ତ୍ତମାନ ଗୋଟେ ବ୍ଲେଣ୍ଡର ଜାର୍ ନେଇଯିବା। ଚାଉଳକୁ 3 ଥର ମୁଁ ଭଲକି ଧୋଇକି ସେଥିରୁ ପାଣି ନିଗାଡ଼ିକି ନେଇଯାଇଛି। ଚାଉଳକୁ ଏଥିରେ ନେଇଯିବା। ଆପଣ ଯେତିକି କ୍ୱାଣ୍ଟିଟିର ଚାଉଳ କରିଥିବେ ନା, ସେଇ ହିସାବରେ ବ୍ଲେଣ୍ଡର ଜାର୍ ନେବେ। ଯଦି ଅଧିକା ଗୁଡ଼ାଏ ଆପଣ ଏଇ ଯେଉଁ ଜଳଖିଆଟା କରୁଛନ୍ତି, ତାହେଲେ କ୍ୱାଣ୍ଟିଟି ଯଦି ଅଧିକା ଚାଉଳ ଥିବ, ତାହେଲେ ଆପଣ ଗୋଟେ ବଡ଼ ବ୍ଲେଣ୍ଡର ଜାର୍ ନେଇକି ସେଥିରେ ବ୍ଲେଣ୍ଡ କରିପାରନ୍ତି। ମୁଁ ଏଠି ମସଲା ବଟା ବ୍ଲେଣ୍ଡର ଜାର୍ ନେଉଛି, କାହିଁକିନା କ୍ୱାଣ୍ଟିଟି କମ୍। ଆଜି ଯେଉଁ ଜଳଖିଆଟା ପ୍ରସ୍ତୁତ କରିବା ତାହାର ମାତ୍ର ଗୋଟେ କପ୍ ଚାଉଳ। ମୁଁ ଏଠି ଅଧା କପ୍ ଚାଉଳ ନେଇଯାଉଛି। 2 ଥରରେ ଚାଉଳକୁ ବ୍ଲେଣ୍ଡ କରିବା। ପାଣି ଏଥିରେ ଟିକେ ନାକୁ ମିଶାଇବା ଆଉ ଆକୁ ବ୍ଲେଣ୍ଡ କରିକି ନେଇ ଆସିବା। ଗୋଟେ ବାରି ଚାଉଳକୁ ମୁଁ ବ୍ଲେଣ୍ଡ କରିକି ନେଇ ଆସିଛି। ଆକୁ ଚେକ୍ କରିବା। ଆପଣ ଦେଖିପାରୁଥିବେ ଏକଦମ ଚିକଣ କରିକି ଆକୁ ମୁଁ ବାଟି ନେଇଛି। ବର୍ତ୍ତମାନ ନା ଚାଉଳକୁ ଆଉ ଗୋଟେ ଜାଗାକୁ ଆମେ ଟ୍ରାନ୍ସଫର୍ କରିନେବା। ଦ୍ୱିତୀୟ ଭାରି ଆଉ ଅଧା କପ୍ ଚାଉଳ ବତୁରା ଯେଉଁ ଅଛି, ତାକୁ ବି ବ୍ଲେଣ୍ଡ କରିକି ଏଥିରେ ମିକ୍ସ କରିନେବା। ଚାଉଳର କନସିଷ୍ଟାନ୍ସି ଆପଣ ଦେଖିପାରୁଥିବେ। ପରେ ଯଦି ଦରକାର ହୁଏ ଏଥିରେ ଆମେ ପାଣି ମିଶାଇବା। ସେକେଣ୍ଡ ଥର ବି ମୁଁ ଚାଉଳଟା ବାଟିକି ନେଇ ଆସିଛି, ଆକୁ ବି ଆମେ ନେଇଯିବା। ବ୍ଲେଣ୍ଡର ଜାରରେ ଟିକେ ପାଣି ପକାଇ ବିଛୁଳେଇକି ତାକୁ ନେଇଯିବା। ତାପରେ ଚାଉଳକୁ ଗୋଟେ ଥର ଫେଣ୍ଟି ଦେବା। କନସିଷ୍ଟାନ୍ସିଟା ତ ଠିକ୍ ଅଛି, ପନିପରିବା ପକାଇଲା ପରେ ଆମେ ଚେକ୍ କରିବା। ଏଠି ମୁଁ ଗୋଟେ ପ୍ୟାନ୍କୁ ଗରମ କରିନେଇଛି। ପ୍ୟାନ୍ରେ ଗୋଟେ 2ଟା ଚାମଚ ଆମେ ତେଲ ନେଇଯିବା। ଏଇଟା ହେଉଛି ରିଫାଇଣ୍ଡ ଅଏଲ୍। ତାପରେ ଏଥିରେ ଆମେ ଅଧା ଚାମଚ ଜିରା ଓ ଅଧା ଚାମଚ ସୋରିଷକୁ ପକାଇବା। ମୁଁ ଗୋଟେ ତାଟିଆରେ ତାକୁ ମିକ୍ସ କରିକି ରଖିଥିଲି। ପଞ୍ଚଫୁଟଣ ପକାଇବେନି, ଜିରା ଆଉ ସୋରିଷ ଖାଲି ପକାଇବେ। ଟିକେ ଏମିତି ହଲେଇ ଦେବା ପ୍ୟାନ୍ଟାକୁ, ଯାହାଦ୍ୱାରା କି ଜିରା ଆଉ ସୋରିଷଟା ଭଲରେ ଫୁଟିଯିବ। ତାପରେ ଏଥିରେ କୋରା ଅଦା ଆମେ ପକାଇବା ଗୋଟେ ଚାମଚ। ଅଦାକୁ ମୁଁ କୋରିକି ରଖିଥିଲି, 1 ଇଞ୍ଚ ପିସ୍ ଅଦାକୁ ଚିଜ୍ ଗ୍ରେଟରରେ କୋରିକି ରଖିଥିଲି। କିଛି ସେକେଣ୍ଡ ପର୍ଯ୍ୟନ୍ତ ତାକୁ ମିଶାଇ ଦେବା। ଏ ସମୟରେ ଫ୍ଲେମ୍ଟାକୁ ସ୍ଲୋ ରଖିବେ। ତାପରେ ଏଥିରେ ଆମେ ନେବା 2ଟା କ୍ୟାପ୍ସିକମ୍କୁ ମୁଁ କାଟିକି ଛୋଟ ଛୋଟ କରି ରଖିଥିଲି, ସେଇଟା ମିଶାଇ ନେଇଛି। ଆଉ ଗୋଟେ ଗାଜରକୁ ବି କଦ୍ଦୁକସ କରିକି ରଖିଥିଲି, ମାନେ ଚିଜ୍ ଗ୍ରେଟରରେ କୋରିକି ରଖିଥିଲି। ଆପଣ ଚାହିଁଲେ ଯାହା ଆପଣଙ୍କୁ ବିନା ପିଆଜ ରସୁଣ ଖାଇବାରେ ଚଳେ ଅରୁଆ ଦିନମାନଙ୍କରେ, ସେଇ ସବୁ ପରିବାକୁ ବି ମିକ୍ସ କରିପାରିବେ। ବର୍ତ୍ତମାନ ଏଥିରେ ଲୁଣ ଅଧା ଚାମଚ ମୁଁ ପକାଇ ନେଇଛି। ପରିବାର କ୍ୱାଣ୍ଟିଟି ହିସାବରେ ଆପଣ ଲୁଣ ପକାଇବେ। ଆକୁ ଆମେ ଏମିତି ଖୋଲା ଆଞ୍ଚରେ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯାହାଦ୍ୱାରା କି ପରିବାଟା ନ ଘୋଡ଼େଇବା ଦ୍ୱାରା କ୍ରିସ୍ପି ହେଇକି ରହିବ, ବେଶୀ ସିଝିବନି ଆଉ ଦୁଇରେ ଏହାର କଲର୍ ବି ଚେଞ୍ଜ ହେବନି। ସେଥିପାଇଁ ପ୍ୟାନ୍କୁ ନ ଘୋଡ଼ାଇ ଆପଣ ଭାଜିବେ। ତାପରେ ଏଥିରେ ଶୁଖିଲା ମସଲା ଆମେ ଆଡ଼୍ କରିବା, ଯେମିତିକି ଅଧା ଚାମଚ ମୁଁ ଏଠି ନେଇଯାଇଛି ଭଜା ଜିରା ଗୁଣ୍ଡ। ତା ସାଙ୍ଗରେ ନେଇଯିବା ଅଧା ଚାମଚ ଧନିଆ ଗୁଣ୍ଡ। ସ୍ୱାଦ ହିସାବରେ ଲଙ୍କା ଗୁଣ୍ଡ ନେବେ। ମୁଁ ଏଠି ରାଗ ଲଙ୍କା ଗୁଣ୍ଡ ନେଉଛି ଅଧା ଚାମଚ। ହଳଦୀ ପାଉଡ଼ର ଏଥିରେ ଚୁଟକି ପକାଇବା। ଯଦି ବେଶୀ ହଳଦୀ ପାଉଡ଼ର ପକାଉଛେ ନା, ତାହେଲେ ଯେଉଁ ଜଳଖିଆଟା ଆମେ ତିଆରି କରିବା ସେଇଟା ହଳଦିଆ ହେଇକି ଦିଶିବ, ଭଲ ଦିଶିବନି। ସେଥିପାଇଁ ମୁଁ ଟିକେ ନାକୁ ଏଥିରେ ହଳଦୀ ପାଉଡ଼ର ପକାଇଛି। ବର୍ତ୍ତମାନ ସବୁ ସାମଗ୍ରୀକୁ ମିଶାଇକି ଆଉ ଟିକେ ସମୟ ପର୍ଯ୍ୟନ୍ତ ଭାଜିଦେବା। ହାଇ ଫ୍ଲେମ୍ରେ ଜମାରୁ ବି ଭାଜିବେନି। ହାଇ ଫ୍ଲେମ୍ରେ ଯଦି ଭାଜୁଛନ୍ତି ନା, ପରିବା ଗୁଡ଼ାକ ପୋଡ଼ିଯିବ, ନହେଲେ ଶୁଖିଲା ମସଲାଟା ପୋଡ଼ିଯାଇପାରେ। ପରିବା ଗୁଡ଼ାକୁ ଭାଜିବାର 2 ମିନିଟ୍ ଉପରେ ହେଇଗଲାଣି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇଟା ଅଧା ଭାଜି ହେଇସାରିଲାଣି, ଆଉ ଆକୁ ଅଧିକା ଭାଜିବା ଦରକାର ନାହିଁ। ଭଜା ପରିବା ଗୁଡ଼ାକୁ ନେଇକି ଆମେ ଆଣ ସାଙ୍ଗରେ ମିକ୍ସ କରିଦେବା, ଯେଉଁ ଚାଉଳର ଆଣଟାକୁ ଆମେ ବାଟିକି ରଖିଥିଲେ। ଟିକେ ଥଣ୍ଡା ହେଲା ପରେ ଯଦି ଆପଣ ମିକ୍ସ କରୁଛନ୍ତି ଭଲ ହେବ। ଉଷୁମ ଥିବା ଅବସ୍ଥାରେ ସବୁଗୁଡ଼ାକୁ ଏଥିରେ ମିକ୍ସ କରିନେବା। ଧନିଆ ପତ୍ରକୁ ଧୋଇକି ମୁଁ ଛୋଟ ଛୋଟ କରି କାଟିକି ରଖିଛି। ମୁଠାଏ ଖଣ୍ଡେ ଧନିଆ ପତ୍ର ଏଥିରେ ପକାଇବା। କଞ୍ଚା ଲଙ୍କା 2ଟା ନେଇଯାଇଛି। ସବୁ ସାମଗ୍ରୀକୁ ଗୋଟେ ଥର ମିକ୍ସ କରିନେବା। ଆକ୍ଚୁଆଲି ପ୍ରଥମରୁ ଆମେ ଆଣରେ ଲୁଣ ପକାଇନେ, ପରିବାରେ ଲୁଣ ପକାଇ ଭାଜିଥିଲେ। ଟେଷ୍ଟ କରିକି ଆଉ ଯଦି ଦରକାର ହେବ ଏଥିରେ ଟିକେ ଲୁଣ ପକାଇବା।
ଭଲକି ଆକୁ ସବୁ ଗୋଳେଇ ନେବା। ଆଉ କନସିଷ୍ଟାନ୍ସି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଟିକେ ମୋଟା ଏଇଟା ଦିଶୁଛି ପରିବା ଗୁଡ଼ାକ ଧନିଆ ପତ୍ର ପକାଇଲା ପରେ। ଲୁଣ ବି ଟିକେ କମ୍ ଅଛି, ସେଥିପାଇଁ ମୁଁ ଏଠି ଆଉ ଟିକେ ଲୁଣ ଏଥିରେ ମିକ୍ସ କରୁଛି। କରିବା ପୂର୍ବରୁ ନିଶ୍ଚୟ ଥରେ ଆଙ୍ଗୁଠିରେ ନେଇ ଆଣଟାକୁ ଟେଷ୍ଟ କରିନେବେ। ଆଉ ପାଣି ଟିକେ ବି ଏଥିରେ ମିଶାଇ ଦେବା। ପାଣି ଟିକେ ମିଶାଇଲେ ଏଇଟା ଟିକେ ପତଳା ହେଇଯିବ, କାରଣ ବହୁତ ମୋଟା ଯଦି ହେବ ନା, ଯେଉଁ ଜଳଖିଆଟା ଆମେ ତିଆରି କରିବା ସେଇଟା ସଫ୍ଟ ହେବନି। ସେଥିପାଇଁ ଟିକେ ପାଣି ହେବା ନିହାତି ଦରକାର। ପୋରିଂ କନସିଷ୍ଟାନ୍ସିରେ ରହିଲେ ନା ଭଲ ହୋଇଥାଏ ଆଣଟା। ପରଫେକ୍ଟ ଆଣ ବର୍ତ୍ତମାନ ଜଳଖିଆ ପାଇଁ ତିଆରି ହେଇଯାଇଛି। ଲାଷ୍ଟକୁ ଏଥିରେ ଟିକେ ଆମେ ଖାଇବା ସୋଡ଼ା ପକାଇବା ଅଥବା ବେକିଂ ପାଉଡ଼ର ପକାଇବା, ଯେଉଁଟା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ଆପଣ ପକାଇ ପାରିବେ। ମୁଁ ଏଠି ଖାଇବା ସୋଡ଼ା ୟୁଜ୍ କରୁଛି 1/4 ଟି ସ୍ପୁନ୍, ମାନେ ଗୋଟେ ଚାମଚର 4 ଭାଗରୁ ଭାଗେ ମୁଁ ନେଇଯାଇଛି। ସବୁ ସାମଗ୍ରୀକୁ ଗୋଟେ ଥର ପୁଣି ଆମେ ଫେଣ୍ଟି ନେବା ଭଲ କି। ଖାଇବା ସୋଡ଼ା ପକାଇବା ଦ୍ୱାରା ନା ଜଳଖିଆଟା ଟିକେ ହାଲକା ହେଇକି ତିଆରି ହେବ, କାରଣ ଖାଲି ଚାଉଳରେ ଆମେ ତିଆରି କରୁଛୁ ନା, ସେଥିପାଇଁ କି। ଫ୍ଲେମ୍କୁ ଏବେ ଅନ୍ କରିଦେବା। ଏଇଟା ବି ଗୋଟେ ନୂଆ ପ୍ରକାର କଥା ଆପଣ ଏବେ ଦେଖିବେ। ଛୋଟ ଡଙ୍କି ଯେଉଁ ତଡ଼କା ପ୍ୟାନ୍ ଆସେ, ସେଥିରେ ଆଜିର ଜଳଖିଆଟାକୁ ତିଆରି କରିବା। ତଡ଼କା ପ୍ୟାନ୍ ମୁଁ ନେଇଯାଇଛି। ନର୍ମାଲି ଏଇଟା ଆମେ ୟୁଜ୍ କରୁନା ତଡ଼କା ଦେବା ପାଇଁକି, ଡାଲି ହେଉ ଅଥବା ଦହି କଡ଼ି ତିଆରି କଲାବେଳେ। ଏଥିରେ ଆମେ ଜଳଖିଆଟାକୁ ତିଆରି କରିବା, ସେଥିପାଇଁ ଛୋଟ ଛୋଟ ଗୋଲ ଗୋଲ ହେଇକି ଜଳଖିଆଟା ତିଆରି ହେବ। ଟିକେ ମୁଁ ଏଥିରେ ନେଇଯାଇଛି ତେଲ। ତେଲଟା ଟିକେ ବେଶୀ ଲାଗୁଛି ମୋତେ, ଟିକେ ତେଲ ମୁଁ କାଢ଼ି ନେବି, କାରଣ ବେଶୀ ତେଲ ଜମା ନେବା ଦରକାର ନାହିଁ। ଅଧ ଚାମଚ ତେଲ ହେଲେ କାଫି ହେଇଯିବ। ଡଙ୍କିଟାକୁ ମୁଁ ନେଇ ଟିକେ ତେଲ ବାହାର କରିକି ନେଇ ଆସୁଛି। ଏଥିରେ ବର୍ତ୍ତମାନ ଅଧ ଚାମଚ ଖଣ୍ଡେ ତେଲ ଅଛି। ଏତିକି ତେଲ କାଫି ହେବ ଜଳଖିଆ ତିଆରି କରିବା ପାଇଁକି। ତେଲକୁ ପ୍ରଥମେ ଗରମ ହେବାକୁ ଦେବା, ତାପରେ ଫ୍ଲେମ୍କୁ ସ୍ଲୋ କରିଦେବା। ତେଲଟା ଗରମ ହେଲା ପରେ ଏଥିରେ ଗୋଟେ ଚାମଚ ଆମେ ଦେଇଦେବା ବ୍ୟାଟରକୁ। ଯେଉଁ ଚାମଚରେ ମୁଁ ବ୍ୟାଟରକୁ ଗୋଳେଇଥିଲି ନା, ସେଇ ଚାମଚରେ ମୁଁ ଏଠି ନେଇଯାଉଛି। ସାଇଜ୍ କରିଦେବା ଟିକେ, ତାପରେ ସ୍ଲୋ ଫ୍ଲେମ୍ରେ ନା ଆକୁ ଆମେ କଭର୍ କରିଦେବା ମାତ୍ର ଗୋଟେ ମିନିଟ୍ ପର୍ଯ୍ୟନ୍ତ। ତାପରେ ଚେକ୍ କରିକି ଆକୁ ଓଲଟେଇବା। ଗୋଟେ ମିନିଟ୍ ପରେ ହେଇସାରିଲାଣି। ବର୍ତ୍ତମାନ ଆକୁ ଆମେ ଚେଞ୍ଜ କରିବା ଆର ସାଇଡ଼୍ଟାକୁ। ଆପଣ ଦେଖିପାରୁଥିବେ ସାଇଡ଼୍ରୁ କେମିତି ଧୂଆଁ ଆସୁଛି, କାହିଁକିନା ଡାଇରେକ୍ଟ ଆମେ ଫ୍ଲେମ୍ରେ ଏଟାକୁ କୁକ୍ କରୁଛେ ନା, ସେଇଥିପାଇଁ କି। ଆଉ ଛୋଟ ଡଙ୍କିରେ କରୁଛେ। ଆକୁ ଆମେ ଓଲଟେଇ ଦେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ କେତେ ବଢ଼ିଆରେ ଏଇଟା ହେଇଯାଇଛି। ଟିକେ ପୋଡ଼ା ପୋଡ଼ା ହେଇକି ଉପର ପଟଟା, ତଳ ପଟଟା ବି କରିବାକୁ ଦେବା ଆମେ ପୁଣି ଅଧ ମିନିଟ୍ ଖଣ୍ଡେ, ବେଶୀ ନାହିଁ। ସାଇଡ଼୍ରେ ଟିକେ ମୁଁ ତେଲ ଏଠି ପକାଇ ନେଇଛି। ଗୋଟେ ଥର ଘୋଡ଼େଇ ଦେବା, ଅଧିକା ସମୟ ନୁହଁ, ଅଧ ମିନିଟ୍ ପରେ ପୁଣି ଥରେ ଚେକ୍ କରିନେବା। ଅଧ ମିନିଟ୍ ହେଇସାରିଲାଣି, ସେପଟଟା ଓଲଟେଇକି ଚେକ୍ କରିବା। ଆଉ ଏଇଟା ନା ବହୁତ ଜଲ୍ଦି ହେଇଯାଇଥାଏ। ହାଲକା ହେବା ପାଇଁକି ଆମେ ଟିକେ ସୋଡ଼ା ମିଶାଇଛେ ନା, ସେଥିପାଇଁ ଆହୁରି ବି ଜଲ୍ଦି ଫ୍ଲଫି ହେଇକି ଏଇଟା ତିଆରି ହେଇଥାଏ। ପଛପଟଟା ବି ବହୁତ ବଢ଼ିଆ ହେଇଯାଇଛି କୁକ୍, ଆପଣ ଦେଖିପାରୁଥିବେ। ଟିକେ ପୋଡ଼ି ପୋଡ଼ି ହେଇକି ଦିଶୁଛି ଆଉ କଲର୍ଟା ବି ବହୁତ ବଢ଼ିଆ ଆସୁଛି। ଆଉ ଗୋଟେ ଥର ବି ତିଆରି କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସେମ୍ ପ୍ରୋସେସ୍ରେ ମୁଁ ଏଠି ନେଇଯାଇଛି ଛୋଟ ଚାମଚରେ ଗୋଟେ ଚାମଚ ତେଲ। ତା ଉପରେ ଆମେ ନେଇଯିବା ଯେଉଁ ଚାମଚରେ ଆମେ ଗୋଳଉଥିଲେ, ଅଥବା ଆପଣଙ୍କୁ ଡଙ୍କି ବି କହିପାରନ୍ତି। ଏଥିରେ ନେଇଯିବା ଗୋଟେ ଥର ବ୍ୟାଟରକୁ। ବ୍ୟାଟରକୁ ଟିକେ ସାଇଜ୍ କରିଦେବା ଚାମଚରେ, ତାପରେ ଆକୁ କଭର୍ କରିନେବା। କଭର୍ କରିବା ସେଇ ଆମେ ମ୍ୟାକ୍ସିମମ୍ ଗୋଟେ ମିନିଟ୍ ଆଉ ଟିକେ ଅଧିକା ପର୍ଯ୍ୟନ୍ତ। ଗୋଟେ ମିନିଟ୍ ହେଇଯିବା ପରେ ଚେକ୍ କରିଦେବା। ଧୀରେ ଧୀରେ ଆର ସାଇଡ଼୍ଟାକୁ ଚେଞ୍ଜ କରିବା, କାରଣ ଉପରର ବ୍ୟାଟରଟା ନା ଏବେ ବି ଅଛି ନରମ ହେଇକି, ଆପଣ ଦେଖିପାରୁଥିବେ। ସାଇଡ଼୍ରୁ ଏମିତି ନେଇଯିବା ଚାମଚରେ ଆଉ ଆକୁ ଆମେ ସାଇଡ଼୍ କରିନେବା। ସାଇଡ଼୍ରେ ଆଉ ଟିକେ ଟିକେ ତେଲ ଦେଇଦେବା, ଯାହାଦ୍ୱାରା କି ତଳ ପଟଟା ବି ଭଲରେ କୁକ୍ ହେଇଯିବ। ବହୁତ ତେଲ ଦେବା ଦରକାର ନାହିଁ, ଅଧ ଚାମଚ ତେଲ ଦେଇଦେଇଛି ମୁଁ ଏଠି। ପୁଣି ଥରେ ଆକୁ ଘୋଡ଼େଇ ନେବା ଆଉ ଅଧ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଅଧା ମିନିଟ୍ ହେଇସାରିଲାଣି, ପଛପଟଟାକୁ ଦେଖିନେବା ଓଲଟେଇକି। ପଛପଟଟା ବି ବହୁତ ବଢ଼ିଆ ଭାବରେ କୁକ୍ ହେଇସାରିଛି, ଆପଣ ଦେଖିପାରୁଥିବେ। ଏଇଟା ବି ଆମର ବର୍ତ୍ତମାନ ତିଆରି ହେଇଗଲା। ସବୁ ଜଳଖିଆକୁ ସେମ୍ ପ୍ରୋସେସ୍ରେ ତିଆରି କରିକି ମୁଁ ଗୋଟେ ପ୍ଲେଟ୍ରେ ନେଇ ଆସିଛି। ଆପଣ ଦେଖିପାରୁଥିବେ ମାତ୍ର ଗୋଟେ କପ୍ ଚାଉଳରେ କେତେ ଗୁଡ଼ାଏ ତିଆରି ହେଇଛି ଏ ଜଳଖିଆଟା, ଆଉ ସାଇଜ୍ ବି ଆର କେତେ ବଡ଼ ବଡ଼, ବହୁତ ବଢ଼ିଆ ଦିଶୁଛି, ଖାଇବା ପାଇଁକି ବି ଭାରି ଟେଷ୍ଟି। ଗୋଟାକୁ ମୁଁ ଭାଙ୍ଗିକି ଆପଣଙ୍କୁ ଦେଖାଉଛି, ଭିତରୁ ପୁରା ସଫ୍ଟ ହେଇଛି ଆଉ ପରିବାରେ ଭର୍ତ୍ତି ହେଇଛି। ଆପଣ ରେସିପିକୁ ନା ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଶୁଖିଲା ମସଲାରେ ଆପଣଙ୍କର ଯଦି ଆଉ କିଛି ଫେଭରେଟ୍ ମସଲା ଅଛି, ସେଇଟା ବି ଏଥିରେ ଏକ୍ସଟ୍ରା ଆଡ଼୍ କରିପାରିବେ। ମୁଁ ତ ନର୍ମାଲ୍ ଆମର ଧନିଆ, ଜିରା, ଯାହା ନର୍ମାଲ୍ ହଳଦୀ ଆଉ ଲଙ୍କାଗୁଣ୍ଡ ନେଇଛି। ଆପଣ କିଛି ବି ଛୋଲେ ମସଲା ହଉ ଅଥବା ସାମ୍ବର ମସଲା ହଉ, ଏଥିରେ ଆଡ଼୍ କରିପାରିବେ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ।